ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEFLକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମାନ ନିର୍ଦ୍ଧାରଣ ଆକଳନ 4ର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ଯୋଗ କ୍ରିୟାରୁ ଆମେ କେତୋଟି ବିୟୋଗ ପ୍ରକ୍ରିୟା ପାଇବା? ଅପସନ୍ ସି 2ଟି ହେଉଛି ଏହାର ସଠିକ୍ ଉତ୍ତର। ନିମ୍ନୋକ୍ତ ନିୟମରୁ କେଉଁଟି ବିୟୋଗ ପ୍ରକ୍ରିୟା ପାଇଁ ପ୍ରଯୁଜ୍ୟ? ତ ଅପସନ୍ ଡି କୌଣସିଟି ନୁହେଁ ହେଉଛି ଏହାର ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ TLM ବିୟୋଗ ପ୍ରକ୍ରିୟାରେ ବ୍ୟବହାର ହୋଇନଥାଏ? ଅପସନ୍ ଏ ଜିଓ ବୋର୍ଡ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ସୂଚନା ମଧ୍ୟରୁ କେଉଁଟି ବିୟୋଗ ପ୍ରକ୍ରିୟାକୁ ସୂଚାଉଛି? ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର। ବିୟୋଗ ପ୍ରକ୍ରିୟାରେ ପ୍ଲେସ୍ ଭ୍ୟାଲୁ ମ୍ୟାଟ୍ ବ୍ୟବହାର ସମୟରେ ଶତକ ଘରେ କେଉଁ ଖେଳନା ଟଙ୍କା ବ୍ୟବହାର ହୁଏ? 10 ଟଙ୍କିଆ, 1000 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ। ତ ଅପସନ୍ ଡି 100 ଟଙ୍କିଆ ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର 5କୁ 5 ସ୍କୋର ଅଛି। ଏହାର ପରବର୍ତ୍ତୀ ମଡୁଲ ଆକଳନ 5କୁ ଆସନ୍ତୁ ଯିବା। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦୁଇଟି ସମାନ ଅଙ୍କର ଯୋଗଫଳ ଓ ଗୁଣଫଳ ସମାନ? 1, 2, 0, କୌଣସିଟି ନୁହେଁ। ଅପସନ୍ ବି 2 ହେଉଛି ସଠିକ୍ ଉତ୍ତର। ଗୁଣନ ପ୍ରକ୍ରିୟାର କେଉଁ କାର୍ଯ୍ୟ ପରେ ଚିତ୍ରିତ ଉପସ୍ଥାପନା କାର୍ଯ୍ୟଟି କରାଯାଏ? ବାରମ୍ବାର ଯୋଗ କରିବା ପରେ, ମୂର୍ତ୍ତ ପର୍ଯ୍ୟାୟ ପରେ, ଅମୂର୍ତ୍ତ ପର୍ଯ୍ୟାୟ ପରେ, ବର୍ଣ୍ଣନା ପର୍ଯ୍ୟାୟ ପରେ। ଅପସନ୍ ବି ମୂର୍ତ୍ତ ପର୍ଯ୍ୟାୟ ପରେ ହେଉଛି ସଠିକ୍ ଉତ୍ତର। ଯେକୌଣସି ସଂଖ୍ୟାରେ କେଉଁ ସଂଖ୍ୟାଟି ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହେବ? 1, 0, 10, କୌଣସିଟି ନୁହେଁ। ଅପସନ୍ ଏ 1 ହେଉଛି ଏହାର ସଠିକ୍ ଉତ୍ତର। 3 ଗୁଣନ 4 ଏବଂ 4 ଗୁଣନ 3 ର ଉତ୍ତର 12। ତେବେ ଆମେ ଏଠାରେ କେଉଁ ଧାରାଟି ସତ୍ୟ ବୋଲି କହିପାରିବା? ଅପସନ୍ ଏ ସ୍ତମ୍ଭ ଗୁଣନ ଧାଡ଼ି ହେଉଛି ଏହାର ସଠିକ୍ ଉତ୍ତର। 12 ଗୁଣନ 13 ଏହି ଗୁଣନ ପ୍ରକ୍ରିୟାଟି ପିଲାମାନେ GKA କିଟ୍ରୁ କେଉଁ ଉପକରଣ ନେଇ ମୂର୍ତ୍ତ ପର୍ଯ୍ୟାୟ କାର୍ଯ୍ୟଟି କରିବେ? ଅପସନ୍ ଡି ବ୍ଲୁ ରଡ୍, ହଳଦିଆ ଘନ, ଗ୍ରୀନ୍ ପ୍ଲେଟ୍ ହେଉଛି ସଠିକ୍ ଉତ୍ତର। ଏଠାରେ ମଧ୍ୟ ଆମର ସ୍କୋର 5 ରହିଛି। ଏହାର ପରବର୍ତ୍ତୀ ମଡୁଲକୁ ଆସନ୍ତୁ ଯିବା। ମାନ ନିର୍ଦ୍ଧାରଣ ଆକଳନ 6 ର ପ୍ରଥମ ପ୍ରଶ୍ନଟି ହେଉଛି, GKA କିଟ୍ର ଖେଳନା ନୋଟ୍ ବ୍ୟବହାର କରି 375 ଟଙ୍କାକୁ 3 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେଉଁ ନୋଟ୍ରୁ କେତୋଟି ଲେଖାଏଁ ପାଇବେ? ପ୍ରତ୍ୟେକ ଗୋଟିଏ 100 ଟଙ୍କିଆ, ଦୁଇଟି 10 ଟଙ୍କିଆ ଓ 5ଟି 1 ଟଙ୍କିଆ ପାଇବେ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଗୋଟିଏ ହରଣ ପ୍ରକ୍ରିୟାରେ ଭାଜକ ଓ ଭାଗଶେଷ ମଧ୍ୟରେ କେଉଁ ସମ୍ପର୍କ ରହିଥାଏ? ଅପସନ୍ ସି ଭାଜକ is greater than ଭାଗଶେଷ ହେଉଛି ସଠିକ୍ ଉତ୍ତର। ଯଦି ଏ ହରଣ ବି ସମାନ ସି ହୁଏ, ତେବେ ସି ଗୁଣନ ବି ସମାନ କେତେ ହେବ? ତ ଅପସନ୍ ଡି ଏ ହେଉଛି ସଠିକ୍ ଉତ୍ତର। ଗୋଟିଏ ଭାଗକ୍ରିୟାର ଅର୍ଥ କ'ଣ? ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ହରଣ ପ୍ରକ୍ରିୟାର ସତ୍ୟାସତ୍ୟ ଜାଣିବା ପାଇଁ କେଉଁ କେଉଁ କାର୍ଯ୍ୟଟି କରିଥାଉ? ତ ଅପସନ୍ ସି ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ ସମାନ ଭାଜ୍ୟ ହେଉଛି ଏହାର ସଠିକ୍ ଉତ୍ତର। ଏଠାରେ ଆମର ସ୍କୋର 5କୁ 5 ରହିଛି। ଆପଣମାନେ ଦେଖିପାରୁଥିବେ ଆମର 15ଟି ପ୍ରଶ୍ନର ଉତ୍ତର ସଠିକ୍ ଅଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।